ବିଜେପି ସରକାର ସେ ପଇସା କଣ କରୁଛନ୍ତି? ଦିନେ କେନ୍ଦ୍ରମନ୍ତ୍ରୀ ଚିନ୍ତା କରିକି ଏଠି କଣ କରିବା ପାଇଁ ଚିନ୍ତା କରୁଛନ୍ତି କି ନା? ଅପରପକ୍ଷରେ କେବଳ ମିଥ୍ୟା ପ୍ରଚାର, କେବଳ ଭାଷଣବାଜି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ, ଯେତେବେଳେ 5ଟି ଅଧ୍ୟକ୍ଷ ବୁଲି ବୁଲିକି ଏଠି କାମ କରୁଥିଲେ, ମାଲକାନଗିରି ମୟୂରଭଞ୍ଜ ଆସିଥିଲେ କୋଭିଡ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଜନଶୁଣାଣି ପାଇଁ, ଯେତେ ମନ୍ଦିର, ମସଜିଦ, ଚର୍ଚ୍ଚ, ରାସ୍ତା ଏଇଠି କହୁଥିଲେ, ଇରିଗେସନ କେତେ କାମ, ପାଖାପାଖି 90% କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ ନେଇକି ଜଣେଇଛନ୍ତି ଏବଂ ସେ ସାଙ୍ଗେ ସାଙ୍ଗେ ତାକୁ ସାଙ୍କସନ କରିଛନ୍ତି। ମୋର କହିବାର କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି, ଯୋଉଦିନ ସରକାର ଆସେ ସେଇଦିନ ସନ୍ଧ୍ୟାବେଳେ କାଉନସିଲ ବସେ ଏବଂ ତାର ନିର୍ବାଚନ ଯୋଉ ପତ୍ରଟି ଥାଏ, ଇସ୍ତାହାରଟି ଥାଏ, ତାକୁ ସାଙ୍ଗେ ସାଙ୍ଗେ ଆପ୍ରୁଭ କରନ୍ତି। ଜୟ ମା ମାହେଶ୍ୱରୀ କେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ, ପୁଅ ନଳିନୀ ବାବୁ, ଭାଗବତ ବାବୁ ଏବଂ ଜେଡପି ପ୍ରେସିଡେଣ୍ଟ ମହୋଦୟା, ସମ୍ମୁଖରେ ବସିଥିବା ମୋର ମାଲିକ ମାନେ, ଯେଉଁମାନେ ଆଠମଲ୍ଲିକକୁ ବିଜୁ ଜନତା ଦଳ ଗଡ଼ କରି ରଖିଛନ୍ତି, ତାଙ୍କ ପାଦ ତଳେ ମୋର ଶତ ଶତ ନମନ। ଜୟ ଆଠମଲ୍ଲିକ, ଜୟ ଆଠମଲ୍ଲିକ, ଜୟ ଆଠମଲ୍ଲିକ। ଇଏ ବିଜୁ ଜନତା ଦଳ ଗଡ଼ ଆଜି ପୁଣି ଥରେ ଆପଣ ଦେଖେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପଛରେ ଆପଣ କେମିତି ଠିଆ ହେଇକି ଅଛନ୍ତି, ଆଜି ଯେଉଁ ଜନସମୁଦ୍ର କରିଛନ୍ତି, ତା ପ୍ରତିଫଳିତ କରିଛି ଯେ ଆଠମଲ୍ଲିକ ବିଜୁ ଜନତା ଦଳର ଗଡ଼। ମୁଁ ଖାଲି ଏତିକି କହିବି, ଦୁଇଟି ତାରତମ୍ୟ କହିବି, ପ୍ରଚାର ଭର୍ସେସ କାମ। ଏଇଠି ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଜଣେ ପ୍ରାର୍ଥୀ ସେ ନିଜ ଦାୟିତ୍ୱ ଦେଇଥିଲେ, ତାଙ୍କୁ ଆପଣ 5 ବର୍ଷ ଦେଖିଛନ୍ତି କି? 5 ବର୍ଷ ଭିତରେ ଆପଣ କେନ୍ଦ୍ରମନ୍ତ୍ରୀ ଦେଖିଛନ୍ତି? ଆପଣ ଏନ୍ଏଚ୍ ଏଠି ଭାଗବତ ଘର ବା ସାଇଡରେ ଯାଇଛି ଏନ୍ଏଚ୍, କେତେ ବର୍ଷ ହେଲା ଚାଲିଛି? ପାଖାପାଖି ଜିଲ୍ଲାରୁ ପାଖାପାଖି 25ରୁ 30 ହଜାର କୋଟି, ନାଲକୋକୁ ମିଶାଇଲେ ପାଖାପାଖି 50,000 କୋଟି ଟଙ୍କା ଏଠୁ ଭାରତ ସରକାରଙ୍କ ପାଖକୁ ଯାଉଛି। ବିଜେପି ସରକାର ସେ ପଇସା କଣ କରୁଛନ୍ତି? ଦିନେ କେନ୍ଦ୍ରମନ୍ତ୍ରୀ ଚିନ୍ତା କରିକି ଏଠି କଣ କରିବା ପାଇଁ ଚିନ୍ତା କରୁଛନ୍ତି କି ନା? ଅପରପକ୍ଷରେ କେବଳ ମିଥ୍ୟା ପ୍ରଚାର, କେବଳ ଭାଷଣବାଜି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ, ଯେତେବେଳେ 5ଟି ଅଧ୍ୟକ୍ଷ ବୁଲି ବୁଲିକି ଏଠି କାମ କରୁଥିଲେ, ମାଲକାନଗିରି ମୟୂରଭଞ୍ଜ ଆସିଥିଲେ କୋଭିଡ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଜନଶୁଣାଣି ପାଇଁ, ଯେତେ ମନ୍ଦିର, ମସଜିଦ, ଚର୍ଚ୍ଚ, ରାସ୍ତା ଏଇଠି କହୁଥିଲେ, ଇରିଗେସନ କେତେ କାମ, ପାଖାପାଖି 90% କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ ନେଇକି ଜଣେଇଛନ୍ତି ଏବଂ ସେ ସାଙ୍ଗେ ସାଙ୍ଗେ ତାକୁ ସାଙ୍କସନ କରିଛନ୍ତି। ମୋର କହିବାର କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି, ଯୋଉଦିନ ସରକାର ଆସେ ସେଇଦିନ ସନ୍ଧ୍ୟାବେଳେ କାଉନସିଲ ବସେ ଏବଂ ତାର ନିର୍ବାଚନ ଯୋଉ ପତ୍ରଟି ଥାଏ, ଇସ୍ତାହାରଟି ଥାଏ, ତାକୁ ସାଙ୍ଗେ ସାଙ୍ଗେ ଆପ୍ରୁଭ କରନ୍ତି। ଆପଣମାନେ ଦେଖିଛନ୍ତି, 2014ରୁ 2019 15 ଲକ୍ଷ ଆପଣ ଆକାଉଣ୍ଟକୁ ଆସିଲା କି? 15 ଲକ୍ଷ ଆପଣ ଆକାଉଣ୍ଟକୁ ଆସିଛି? ବିଜେପି ସରକାର ମନେ ରଖିବାର ଅଛି। ଅନ୍ୟପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଟଙ୍କାକିଆ ଚାଉଳ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ମିଶନ ଶକ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ନୂଆ ଓ ମାନ୍ୟ ସବୁ କରିଛନ୍ତି। ତତ୍ ସହିତ ଯୋଉଟା ନିର୍ବାଚନ ଇସ୍ତାହାର ନାହିଁ, ଯେହେତୁ ସେ 4.5 କୋଟି ଲୋକଙ୍କର ନିଜେ କହନ୍ତି ମୋ ପରିବାର, ସିଏ ଜାଣିଛନ୍ତି ମାର କଣ ପ୍ରୋବ୍ଲେମ ହୁଏ ଯେତେବେଳେ ଗୋଟେ ଲୋକ, ଗରିବ ଲୋକ ପଡ଼େ କି ମଧ୍ୟବିତ୍ତ ଲୋକ ପଡ଼େ ପରିବାରରେ, ତାର ସ୍ୱାସ୍ଥ୍ୟ କ୍ଷେତ୍ର କ୍ୟାନ୍ସରଟେ ହଉ କି ଆପଣଙ୍କର ହାର୍ଟ ଆଟାକଟେ ହଉ, ତାର ଜମି ବିକ୍ରି ହୁଏ କି ସୁନା ବିକ୍ରି ହୁଏ, ତା ପତ୍ର ସେ କଣ ରଖୁଛନ୍ତି 10 ଲକ୍ଷ ମାଙ୍କ ପାଇଁ ୟା 5 ଲକ୍ଷ ମାଙ୍କ ପାଇଁ। କଣ ପାଇଁ ନା ମୋ ଓଡ଼ିଆ କାହା ପାଖରେ ହାତ ପତେଇବନି, ସଗର୍ବ ଠିଆ ହବ, ନିଜକୁ ସଶକ୍ତ କରିବ। ମା ସଶକ୍ତ ହେଲେ ଓଡ଼ିଆ ସଶକ୍ତ ହବ। ତେଣୁ ମାକୁ ସଶକ୍ତ କରିଛନ୍ତି, ମିଶନ ଶକ୍ତି ସଶକ୍ତ କରିଛନ୍ତି ଏବଂ ଛାତ୍ରମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିକି ନିଜ ଚେତାରେ କରିବା ପାଇଁ ଆଜି ନୂଆ ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର କର୍ଣ୍ଣଧାର ଯାচ্ଛନ୍ତି 5ଟି ଅଧ୍ୟକ୍ଷ ମହୋଦୟ। ମୋର ଖାଲି ଏତିକି କହିବାର ଅଛି, ଯେତେବେଳେ ମାଲକାନଗିରି ମୟୂରଭଞ୍ଜ ବୁଲୁଥିଲେ, ସେତେବେଳେ ପ୍ରତ୍ୟେକ ମା, ବିଶେଷ କରି ମା ମାନେ ଏବଂ ଭାଇମାନେ ଆସି କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଜଣାନ୍ତୁ 5ଟି ଅଧ୍ୟକ୍ଷ ଯେ ବିଜୁଳି ଟିକେ କଷ୍ଟ ହେଉଛି ଏବଂ ତାହା ପ୍ରତିଫଳିତ ହୋଇଛି ତାଙ୍କ ଇସ୍ତାହାରରେ। ପ୍ରଥମ ବିଜୁଳି ଜୁଲାଇ ମାସରୁ ଆପଣ ପାଖକୁ ଆସିବନି, ବିଜୁଳି ମାଗଣା ଆପଣ ପାଖ ପାଇଁ, ଏ ହେଉଛି ମାନ୍ୟବର ପ୍ରତିଶ୍ରୁତି। ତେଣୁକରି ଆପଣମାନଙ୍କ ସମୟ ଆସିଛି ଦୁଇଟି କଥା କରିବା। ଜଣେ ପ୍ରଚାର କରୁଛି, ମିଛ କହୁଛନ୍ତି, ଆଉ ଜଣେ କାମ କରିଚାଲିଛନ୍ତି। ଆଜି ଆଠମଲ୍ଲିକରୁ ଏତେ ଜୋର ଆୱାଜ ଆସିବ ଯେ ଏଇ ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରୁ ଯେ ଏଇ ସ୍ୱର ଏପଟୁ ସେପଟ ପର୍ଯ୍ୟନ୍ତ ଶୁଭିବ, ଲକ୍ଷାଧିକ ଭୋଟରେ ଯୋଡ଼ି ଶଙ୍ଖ ଜିତିବ। ବହୁତ ବହୁତ ଧନ୍ୟବାଦ। ଜୟ ନବୀନ।